ମୌସୁମୀ ଯାଇଛି, ଶୀତ ଆସିଛି। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ରାଜ୍ୟରେ ଶୀତର ଲହରୀ ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ସକାଳୁ ସକାଳୁ ଥଣ୍ଡା ପବନ ବହୁଥିବା ବେଳେ ସନ୍ଧ୍ୟା ଏବଂ ରାତିରେ ଥଣ୍ଡା ଅନୁଭବ ହେଉଛି। ଜଳାପୁଟ ଜଳଭଣ୍ଡାର ପାଡୁଆ ଘାଟରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଅନ୍ୟ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ପୂର୍ବରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ଆଉ ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ହାଇଭୋଲ୍ଟେଜ୍ ପ୍ରଚାର। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ପାଇଁ ନବୀନ ଭର୍ଚୁଆଲରେ ବାଲେଶ୍ୱରବାସୀଙ୍କୁ ସମ୍ବୋଧନ କରିବା ସହିତ ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ। ଆଜି ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ କ୍ରାନ୍ତିକାରୀ ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜୟନ୍ତୀ। ଏହି ଅବସରରେ ସ୍ୱର୍ଗୀୟ ଜୟୀ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ବଣ ଋତୁରେ କନ୍ଧମାଳ ଜିଲ୍ଲା ଅଞ୍ଚଳରେ ଜୁଆ ଖେଳ ବଢ଼ିବାରେ ଲାଗିଛି। ଖବର ପାଇ ବିଭିନ୍ନ ଜୁଆ ଆଡ୍ଡାରେ ଚଢ଼ାଉ ଜାରି ରଖିଛି ଜି ଉଦୟଗିରି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବଡ଼ଗଡ଼ ଥାନା ଭୀମପୁର ଗାଁରେ ଅଭାବନୀୟ ଘଟଣା। ବୋମା ଭିଡୁଥିବା ବେଳେ ବିସ୍ଫୋରଣ, ଜଣକର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବୁଲୁ ମଲ୍ଲିକ। ଯନ୍ତ୍ରଣାରେ ପଡ଼ି ଛଟପଟ ଶୈଶବ। ଖେଳକୁଦ ବୟସରେ ରୋଗଶଯ୍ୟାରେ ପଡ଼ି ବଞ୍ଚିବାର ରାହା ଖୋଜୁଛି 5 ବର୍ଷର ଶିଶୁ। ବର୍ଷେ ତଳେ ଗଛରୁ ପଡ଼ି ଗୋଡ଼ ଭାଙ୍ଗି ଯାଇଥିଲା, ହେଲେ ଚିକିତ୍ସା ଅଭାବରୁ ଏହି ଗୋଡ଼ ଏବେ ନଷ୍ଟ ହେବାକୁ ବସିଛି। ବିତିଯାଇଛି 21 ବର୍ଷ, ହେଲେ ପୂରଣ ହୋଇନି କ୍ଷତଚିହ୍ନ। ପୁରୁଣା ଦିନର ସେ କରାଳ ରୂପକୁ ଆଜିଯାଏ ଭୁଲି ନାହାନ୍ତି ଲୋକେ। 1999 ମସିହା ଅକ୍ଟୋବର ମାସ 29 ତାରିଖର କଥା ମନେ ପଡ଼ିଲେ ସାମ୍ନାକୁ ଆସିଯାଏ ସେଇ ଭୟଙ୍କର କାଳରାତ୍ରି ମହାବାତ୍ୟାର ଚିତ୍ର। ପୁଣି ଜିଏସ୍ଟି ଠକେଇ। ଜଣେ ଡ୍ରାଇଭରଙ୍କ ଅଜାଣତରେ 28 କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଛି। ଏକ ଜାଲି କମ୍ପାନୀ ଜରିଆରେ କାରବାର କରାଯାଉଥିବା ଅଭିଯୋଗ ହୋଇଛି। ଜିଏସ୍ଟି ବିଭାଗ ପକ୍ଷରୁ ଏନେଇ ତଦନ୍ତ କରାଯାଉଛି। ଡ୍ୟୁଟି କରିବାକୁ ଯାଇ ନିଖୋଜ ବନ ବିଭାଗ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ସିକେରୁପାରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଥିବା ସୁହାଗ ରଞ୍ଜନ ପଣ୍ଡା ନିଖୋଜ ଅଛନ୍ତି। ଘଟଣାକୁ 8 ଦିନ ବିତିଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ବିଜୟ ବେହେରା ଓ ସଂଗ୍ରାମ ମହନ୍ତ। ସରକାରଙ୍କ ଖରିଫ ଧାନ ସଂଗ୍ରହ ଚିନ୍ତା। 2019-20 ବର୍ଷରେ 12,35,000 ଚାଷୀ ଅନଲାଇନରେ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଏଥିରେ ଆଉ 2.5 ଲକ୍ଷ ବୃଦ୍ଧି ପାଇଛି। ମୋଟ 14.97 ଲକ୍ଷ ଚାଷୀ 2020-21 ବର୍ଷ ପାଇଁ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। ଆନ୍ଧ୍ର ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଗୁରୁବାର ସକାଳୁ ବ୍ୟାଙ୍କ ଖୋଲିବା ବେଳକୁ ଧୂଆଁ ବାହାରୁଥିବା ଦେଖିଥିଲେ କର୍ମଚାରୀ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଏ ବାବଦରେ ସୂଚନା ଦେଇଥିଲେ।